ନମସ୍କାର, ଜୀବନ କଥାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଆଜି ଜୀବନ କଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକରି ଆମର ଆଲୋଚନା। ଏହି ପ୍ରସଙ୍ଗଟି ହେଉଛି ତିନୋଟି ଅକ୍ଷରର ଏକ ଶବ୍ଦ, ଯାହାର ନାଁ ହେଉଛି ବିଶ୍ୱାସ। ଏ ବିଶ୍ୱାସ ଏକ ଏ ପ୍ରକାର ଶବ୍ଦ ଯାହା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସବୁ ସୁଖ ଆଉ ଦୁଃଖର କାରଣ ହେଉଛି ବିଶ୍ୱାସ। ଥରେ ବିଶ୍ୱାସ ଯଦି ମଣିଷର ତୁଟିଯାଏ, ତାହେଲେ ଦେଖାଯାଏ ଜଗତଟା ତାକୁ ଅନ୍ଧକାର ଲାଗେ। ଏ ବିଶ୍ୱାସ ପାଇଁ ଜଣେ ଜଣଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଥାଏ। ଥରେ ବିଶ୍ୱାସରେ ଯେତେବେଳେ ଆଘାତ ଆସେ, ଥରେ ଯେତେବେଳେ ବିଶ୍ୱାସ ତୁଟିଯାଏ, ସେତେବେଳେ ମଣିଷ ପୁରା ବେସାହାରା ହେଇଯାଏ। ସେତେବେଳେ ମଣିଷ ବୁଝିପାରେ ନା କ'ଣ କରିବ। କିନ୍ତୁ ଏଇ ସବୁ କଥା ଭିତରେ ଗୋଟିଏ କଥା ମନକୁ ଆସେ ଯେ ଜଗତରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆମେ ଆସନ୍ତି, ଆମେ ଜାଣିବା କେମିତି ଯେ କେହି ବିଶ୍ୱାସଘାତକ, କାହା ମନରେ କ'ଣ ଅଛି ଆମେ କିଭଳି ଭାବରେ ଜାଣିବା। ଏ ବିଶ୍ୱାସଘାତକଙ୍କୁ ଜାଣିବାକୁ ହେଲେ ଅତି କମରେ ପାଞ୍ଚଟି କଥା ଉପରେ ଆମକୁ ନଜର ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଆମେ ଯେଉଁ ଲୋକ ସହିତ ସମ୍ପର୍କ ଆରମ୍ଭ କରୁଛନ୍ତି ବା ଯେଉଁ ଲୋକ ସହିତ ସମ୍ପର୍କରେ ଆମେ ଆସୁଛନ୍ତି, ସର୍ବପ୍ରଥମେ ଆମେ ଜାଣିବା ଦରକାର ତାର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆମକୁ ପୁରା ଅନୁଶୀଳନ କରିବା ଦରକାର। ଆମେ ଗୋଟେ କ୍ଲୋଜ୍ ଅବଜରଭେସନରେ ରହିବା ଦରକାର। ଆମେ ତାର ପ୍ରତ୍ୟେକଟି କଥାବାର୍ତ୍ତା, ଚାଲିଚଳନି, ଆଚାର ବ୍ୟବହାର ଏବଂ ଯାହା ସେ କହୁଛି ସେ କଥା ସହିତ କାର୍ଯ୍ୟର କେତେ ତାଳମେଳ ଅଛି, ଏସବୁ ସମ୍ପର୍କରେ ଆମକୁ ପୁରା ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ଆମକୁ ଯଦି କ୍ଲୋଜ୍ ଅବଜରଭେସନ ନ ରଖାଯାଏ, ତାହେଲେ ଦେଖାଯିବ ଆମେ କୌଣସି ନା କୌଣସି ସମୟରେ ଏକ ବିଶ୍ୱାସଘାତକର ଶିକାର ହେବା। ତ ସବୁଠୁ ବଡ଼ କଥା ହେଉଛି ସେଥିପାଇଁ ଯେ କ୍ଲୋଜ୍ ଅବଜରଭେସନ ଆମକୁ କରିବାକୁ ପଡ଼ିବ। କିଛି କରିବା ପୂର୍ବରୁ ଆମକୁ ଭଲ କରିକି ତର୍ଜମା କରିବାକୁ ପଡ଼ିବ, ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ ଯେ ବାସ୍ତବିକ ଆମେ ଯାହା ସହିତ ସମ୍ପର୍କ ରଖୁଛନ୍ତି ବା ଆଗକୁ ରଖିବାକୁ ଯାଉଛନ୍ତି, ସେ ଲୋକର ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। ଦ୍ୱିତୀୟ କଥା ହେଉଛି, ଆମ ଭିତରେ ଗୋଟେ ଆତ୍ମବୋଧର ପ୍ରଶ୍ନ ଉଠୁଛି। ମଣିଷ ଭିତରେ ଗୋଟେ ଆତ୍ମବୋଧ ବା ଇଣ୍ଟ୍ୟୁସନ୍ ଯାହାକୁ ଆମେ କହନ୍ତି, ବେଳେବେଳେ ଲାଗେ କିଛି ଲୋକଙ୍କ ସଂସ୍ପର୍ଶରେ ଆମେ ଆସିଲା ବେଳେ ଆମକୁ ଭାରି ବୋଝ ଭଳିଆ ଲାଗେ, ଆମକୁ ସେ ସମ୍ପର୍କ ଏତେ ହାଲକା ଲାଗେ ନା, ଆମକୁ ଯେମିତି ମାଡ଼ି ପଡ଼ିଲା ଭଳିଆ ଲାଗେ। ମନ ଭିତରୁ କିଏ ଗୋଟେ କହେ ଯେ ନା, ୟା ସହିତ ସମ୍ପର୍କ ରଖିଲେ ତୋତେ ଆଗକୁ ବିପଦ ଅଛି। ତ ଏଇ ଆତ୍ମବୋଧ ଯଦି ତମ ଭିତରେ ଆସୁନି, ଯଦି ଆତ୍ମବୋଧ ମନ ଭିତରୁ ଆସୁନି, ଯଦି ଏ ଲୋକ ସହିତ ମିଶିବା ପାଇଁ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବନା ଆସୁନି, ତାହେଲେ ବୁଝିବାକୁ ପଡ଼ିବ ଆମେ ଏକ ଭୁଲ ରାସ୍ତାରେ ଅଛନ୍ତି। ତ ଏଇ ଇଣ୍ଟ୍ୟୁସନ୍ ପ୍ରତି ମଧ୍ୟ ଆମକୁ ନଜର ଦେବାକୁ ପଡ଼ିବ। ଅନେକ ସମୟରେ ଏଥିପ୍ରତି ଆମେ ଗୁରୁତ୍ୱ ନ ଦେଇ ଗୋଟେ ଭାବାଳୁତା ଭିତରେ ଆମେ ଯେତେବେଳେ ସମ୍ପର୍କକୁ ଆଗକୁ ନେଇଯାଆନ୍ତି, ତ ଦେଖାଯାଏ ଏହା ମଧ୍ୟ ଆମ ପାଇଁ ଅତ୍ୟନ୍ତ କ୍ଷତିକାରକ ହେଇଥାଏ। ତୃତୀୟ କଥା ହେଉଛି ଇକ୍ୱାଲ୍ ରେସ୍ପନ୍ସ, ଯେ ଆମେ ସେ ଲୋକ ସହିତ ଯେତିକି ସମ୍ପର୍କ ରଖୁଛନ୍ତି, ଯେଭଳି ଭାବରେ ତା ସହିତ ସମ୍ମାନ ଆମେ ସମ୍ପର୍କକୁ ଆଗେଇ ନେଉଛନ୍ତି, ସେଇ ସମାନ ଭାବନା ତା ଭିତରେ ଅଛି କି ନାହିଁ। ଆମେ ଯେତିକି ତାକୁ ରେସ୍ପେକ୍ଟ ଦେଉଛନ୍ତି, ଆମେ ଯେତିକି ତା ପ୍ରତି କରୁଛନ୍ତି, ସେତିକି କରଣୀୟ ଭାବନାଟା ତା ମାନସିକତା ଭିତରେ ଅଛି କି ନାହିଁ, ନା କେବଳ ସେ ଆମର କରିବାକୁ ଅପେକ୍ଷା କରୁଛି, ଆମଠୁ ପାଇବାକୁ ଅପେକ୍ଷା କରୁଛି, ଆମଠୁ ସାହାଯ୍ୟର ଆଶା କରୁଛି, କିନ୍ତୁ ତଦନୁପାତିକ ସେ କରୁନାହିଁ। ତ ବୁଝିବାକୁ ପଡ଼ିବ ଆମେ ଗୋଟେ ଭୁଲ ରାସ୍ତାରେ ଅଛନ୍ତି। ତୃତୀୟ କଥା ହେଉଛି, ସୀମା ମଧ୍ୟରେ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ। ଯେତେବେଳେ ଜଣଙ୍କ ସହିତ ଆମେ ସମ୍ପର୍କ ରଖୁଛନ୍ତି, ଜ୍ଞାତି, କୁଟୁମ୍ବ, ପରିବାର, ପରିଜନ ସେ ହେଉଛନ୍ତି ଭିନ୍ନ କଥା। ସମାଜରେ ଆମେ ବହୁ ଜାଗାକୁ ଯାଉଛନ୍ତି, ଆମେ କାର୍ଯ୍ୟାଳୟ କଥା କୁହନ୍ତୁ, ସାମାଜିକ ବ୍ୟବସ୍ଥା ଭିତରେ ବିଭିନ୍ନ ଜାଗାରେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତ ସେ ଲୋକଙ୍କ ସଂସ୍ପର୍ଶରେ ଆସିଲା ବେଳେ ଆମେ ବେଳେବେଳେ କ'ଣ ହୁଏ, ଲୋକଙ୍କ ସହିତ ମିଶୁ ମିଶୁ ଆମେ ଅନେକ ଭାବରେ ବିଶ୍ୱାସର ସହିତ ଅନେକ କଥା କହିଦିଅନ୍ତି। କିନ୍ତୁ ସେଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବିଶ୍ୱାସଟା ଗୋଟେ ସୀମା ଭିତରେ ରହିବା ଦରକାର। ଏଇ ସୀମା ଭିତରେ ଯଦି ବିଶ୍ୱାସ ନ ରୁହେ, ତାହେଲେ ଆମକୁ ବେଳେବେଳେ ପଛକୁ ଫେରିକି ଚାହିଁଲା ବେଳକୁ ଆମେ ଏତେ ଦୂର ଆଗେଇ ଆସିଥିବା ଯେ ଆମକୁ ଆଉ ଫେରିବା ସମ୍ଭବ ହୁଏ ନା। ତେଣୁ ସୀମା ଭିତରେ ଯଦି ବିଶ୍ୱାସଟା ଥାଏ, ତାହେଲେ ହୁଏତ ଆମେ ଯଦି କେଉଁଠି ତ୍ରୁଟି ପରିଲକ୍ଷିତ ହୁଏ ବା କେଉଁଠି ଜାଣିପାରନ୍ତି ଯେ ଆମେ ଭୁଲ ରାସ୍ତାରେ ଅଛନ୍ତି, ତାହେଲେ ଆମକୁ ଫେରିଯିବା ପାଇଁ ରାସ୍ତା ଥିବ, ନଚେତ ଆମକୁ ସେଇ ଜାଗାରେ ହଇରାଣ ହେବାକୁ ପଡ଼େ। ସେଥିପାଇଁ କୁହାଯାଇଛି ସେଟ୍ your limit. ସବୁବେଳେ ଗୋଟେ ଲିମିଟେସନ୍ ଭିତରେ ଆମକୁ ସମ୍ପର୍କ ଆଗେଇ ନେବାକୁ ପଡ଼ିବ। ତ ଆଉ ଗୋଟେ ବଡ଼ କଥା ହେଉଛି, ଆମେ ବେଳେବେଳେ ଅଧିକ ଗୁଡ଼ାଏ ଭାବି ଦିଅନ୍ତି। ଯେତେବେଳେ ଯାହା ସହିତ ବି ସମ୍ପର୍କ ରଖୁଛନ୍ତି, ତା ସହିତ ସମ୍ପର୍କକୁ ନେଇକି ଆମ ଭାବନାଟା ଏତେ ଅଧିକ ନ ହେବା ଦରକାର, ଯେତେବେଳେ କି ଆମ ଭିତରେ ଗୋଟେ ମାନସିକତା ସୃଷ୍ଟି ହେବ ଯେମିତି ୟା ବ୍ୟତୀତ ମୋ ଜୀବନରେ ଆଉ କେହି ନାହିଁ, ୟା ବ୍ୟତୀତ ବୋଧେ ମୋର ଆଉ କୌଣସି ବିକଳ୍ପ ନାହିଁ, ଏ ହିଁ ହେଉଛି ଏକମାତ୍ର ମୋ ଜୀବନର ସର୍ବସ୍ୱ, ୟା ବ୍ୟତୀତ ବୋଧହୁଏ ମୋର ଜୀବନ ପୁରା ମୂଲ୍ୟହୀନ। ଏ ପ୍ରକାର ମାନସିକତା ଭିତରେ ଯଦି କି ଆମେ ଆଗକୁ ଚାଲନ୍ତି, ତାହେଲେ ଦେଖାଯିବ ଆମକୁ ମଧ୍ୟ କୋଉଠି ନା କୋଉଠି ବିଶ୍ୱାସଘାତକତାର ଶିକାର ହେଲେ ଆଉ ରାସ୍ତା ନଥିବ, ଆମକୁ ବିକଳ୍ପ ନଥିବ ଆମକୁ ଯିବା ପାଇଁ। ତ ସବୁଠୁ ବଡ଼ କଥା ହେଉଛି, ସାରା ଜୀବନ ଭିତରେ ଆମେ ଏଭଳି ଅନେକ ସମସ୍ୟା, ଅନେକ ମଣିଷମାନଙ୍କୁ ସାମ୍ନା କରିଥାନ୍ତି, ଯେଉଁମାନଙ୍କ କଥାବାର୍ତ୍ତା, ଚାଲିଚଳନ ସହଜରେ ବୁଝା ପଡ଼େ ନା। କାହାର ମିଠା ମିଠା କଥାକୁ ଭାବିକି ଆମେ ଯଦି ସେ ଭଲ ଲୋକ ବୋଲି ଭାବିବା, ତାହେଲେ ହୁଏତ ତା ଭୁଲ ହେଇପାରେ। ସେଥିଲାଗି ଇଂରାଜୀରେ ଏକ କଥା ଅଛି ଯେ "All that glitters are not gold." ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ। ତ ଅନେକ ଲୋକଙ୍କୁ ଆମକୁ ବାହାରୁ ବାହାରୁ ଭଲ ଲାଗିପାରେ, ବେଶ ପୋଷାକ, କଥାବାର୍ତ୍ତା, ଚାଲିଚଳନି ଅନେକ ଲୋକଙ୍କର ଆମକୁ ଆନନ୍ଦ ଦେଇପାରେ, ଖୁସି ଦେଇପାରେ, ଭଲ ଲାଗିପାରେ, କିନ୍ତୁ ବାସ୍ତବତା କିନ୍ତୁ ଯେ ସମ୍ପୂର୍ଣ୍ଣ ଅଲଗା, ଏକଥା ଆମକୁ ବୁଝିବାକୁ ପଡ଼ିବ। ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ନେଇକି ଆଜିର ଆମର ଏ ଚର୍ଚ୍ଚାରେ।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟିଏ କଥା ମିଳିଥିବ ଯେ ଜୀବନ କାଳ ଭିତରେ ଆମେ ଯେତେବେଳେ ଯେଉଁ ରାସ୍ତାରେ ଯାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେ ସମୟରେ ଯଦି ଏଭଳି କୌଣସି ଲୋକକୁ ସାମ୍ନା କରନ୍ତି, କାହା ସହିତ ସମ୍ପର୍କ ଆରମ୍ଭ କରନ୍ତି, ତାହେଲେ ଏଇ ପାଞ୍ଚଟି ଦିଗ ପ୍ରତି ଯଦି ଆମେ ଗୁରୁତ୍ୱ ଦେଇକି ଚାଲନ୍ତି, ତା ନିଶ୍ଚିତ ଭାବରେ ଆମକୁ ଗୋଟେ ବଡ଼ ବିପର୍ଯ୍ୟୟରୁ ସୁରକ୍ଷା ମିଳିବ। ଆଜିର ଜୀବନ କଥା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଲେଖିକି ଜଣାଇବେ। ପୁଣି ନିଶ୍ଚିତ ଭାବରେ ଆଉ ଏକ ଭଲ ଅଧ୍ୟାୟକୁ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ନମସ୍କାର।